ଗୁଜରାଟ ଉପକୂଳରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ପାକିସ୍ତାନ ଲିଙ୍କ ଥିବା ଏକ ଜାହାଜରୁ ଜବତ ହୋଇଛି ପ୍ରାୟ 1000 କୋଟି ଟଙ୍କାର cocaine। Gujarat anti terrorism squad ଏବଂ ଭାରତୀୟ କୋଷ୍ଟଗାର୍ଡର ଏକ ମିଳିତ ଅପରେସନରେ ଏହି ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରାଯାଇଛି। କଚ୍ଛ ସମୁଦ୍ର କୂଳ ନିକଟରେ ଏକ ୟୁରୋପୀୟ ଜାହାଜ ସୁରକ୍ଷାକର୍ମୀମାନେ ଅଟକାଇଥିଲେ। ଯାଞ୍ଚ ସମୟରେ ସେଥିରୁ 100 କେଜିରୁ ଅଧିକ କୋକେନ୍ ମିଳିଛି, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ୟୁରୋପୀୟ ଜାହାଜଟି ଭାରତୀୟ ସୀମାରେ ପ୍ରବେଶ କରିବା ପୂର୍ବରୁ ପାକିସ୍ତାନର ପୋର୍ଟ କାସିମରେ ଥିଲା। ସେଠାରୁ ଏହି ନିଶା କାରବାରର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସନ୍ଦେହ କରାଯାଉଛି। ସମ୍ବେଦନଶୀଳ ମାମଲାରେ ସୁରକ୍ଷା ଏଜେନ୍ସି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ଡ୍ରଗ୍ସ ସିଣ୍ଡିକେଟ୍ ପଛରେ କାହାର ହାତ ଅଛି, ଏହା କେଉଁଆଡ଼େ ଯାଉଥିଲା ଏବଂ ଏହାର ରୁଟ୍ କ'ଣ ଥିଲା, ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି। ଗୁଜରାଟ ଉପକୂଳରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ପାକିସ୍ତାନ ଲିଙ୍କ ଥିବା ଏକ ଜାହାଜରୁ ଜବତ ହୋଇଛି ପ୍ରାୟ 1000 କୋଟି ଟଙ୍କାର cocaine। Gujarat anti terrorism squad ଏବଂ ଭାରତୀୟ କୋଷ୍ଟଗାର୍ଡର ଏକ ମିଳିତ ଅପରେସନରେ ଏହି ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରାଯାଇଛି। କଚ୍ଛ ସମୁଦ୍ର କୂଳ ନିକଟରେ ଏକ ୟୁରୋପୀୟ ଜାହାଜ ସୁରକ୍ଷାକର୍ମୀମାନେ ଅଟକାଇଥିଲେ। ଯାଞ୍ଚ ସମୟରେ ସେଥିରୁ 100 କେଜିରୁ ଅଧିକ କୋକେନ୍ ମିଳିଛି, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ୟୁରୋପୀୟ ଜାହାଜଟି ଭାରତୀୟ ସୀମାରେ ପ୍ରବେଶ କରିବା ପୂର୍ବରୁ ପାକିସ୍ତାନର ପୋର୍ଟ କାସିମରେ ଥିଲା। ସେଠାରୁ ଏହି ନିଶା କାରବାରର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସନ୍ଦେହ କରାଯାଉଛି। ସମ୍ବେଦନଶୀଳ ମାମଲାରେ ସୁରକ୍ଷା ଏଜେନ୍ସି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ଡ୍ରଗ୍ସ ସିଣ୍ଡିକେଟ୍ ପଛରେ କାହାର ହାତ ଅଛି, ଏହା କେଉଁଆଡ଼େ ଯାଉଥିଲା ଏବଂ ଏହାର ରୁଟ୍ କ'ଣ ଥିଲା, ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି। ଗୁଜରାଟ ଉପକୂଳରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ପାକିସ୍ତାନ ଲିଙ୍କ ଥିବା ଏକ ଜାହାଜରୁ ଜବତ ହୋଇଛି ପ୍ରାୟ 1000 କୋଟି ଟଙ୍କାର cocaine। Gujarat anti terrorism squad ଏବଂ ଭାରତୀୟ କୋଷ୍ଟଗାର୍ଡର ଏକ ମିଳିତ ଅପରେସନରେ ଏହି ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରାଯାଇଛି। କଚ୍ଛ ସମୁଦ୍ର କୂଳ ନିକଟରେ ଏକ ୟୁରୋପୀୟ ଜାହାଜ ସୁରକ୍ଷାକର୍ମୀମାନେ ଅଟକାଇଥିଲେ। ଯାଞ୍ଚ ସମୟରେ ସେଥିରୁ 100 କେଜିରୁ ଅଧିକ କୋକେନ୍ ମିଳିଛି, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ୟୁରୋପୀୟ ଜାହାଜଟି ଭାରତୀୟ ସୀମାରେ ପ୍ରବେଶ କରିବା ପୂର୍ବରୁ ପାକିସ୍ତାନର ପୋର୍ଟ କାସିମରେ ଥିଲା। ସେଠାରୁ ଏହି ନିଶା କାରବାରର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସନ୍ଦେହ କରାଯାଉଛି। ସମ୍ବେଦନଶୀଳ ମାମଲାରେ ସୁରକ୍ଷା ଏଜେନ୍ସି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ଡ୍ରଗ୍ସ ସିଣ୍ଡିକେଟ୍ ପଛରେ କାହାର ହାତ ଅଛି, ଏହା କେଉଁଆଡ଼େ ଯାଉଥିଲା ଏବଂ ଏହାର ରୁଟ୍ କ'ଣ ଥିଲା, ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି।